ବୈତରଣୀ ଏବଂ ଏହାର ଶାଖା କାଣୀ ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି କାଣୀ ନଦୀ ଅବବାହିକାରେ ଥିବା ମଲ୍ଲିକାପୁର ପଞ୍ଚାୟତ ଦରଘା ନିକଟରେ ପାଖାପାଖି 180 ଫୁଟ ଆକାରରେ ଘାଇ ସୃଷ୍ଟି ହୋଇ ବ୍ଲକର କସପା ଏବଂ ମଲ୍ଲିକାପୁର ପଞ୍ଚାୟତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସହିତ ଅଞ୍ଚଳବାସୀ ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କଳିଙ୍ଗ ନଗରସ୍ଥିତ ଜିନ୍ଦଲ ଷ୍ଟିଲ ପକ୍ଷରୁ କସପା ଏବଂ ମଲ୍ଲିକାପୁର ପଞ୍ଚାୟତରେ କ୍ଷତିଗ୍ରସ୍ତ ବନ୍ୟା ବିପନ୍ନମାନଙ୍କୁ ରିଲିଫ ପ୍ରଦାନ କରାଯାଇଥିଲା। ଜିନ୍ଦଲ ଷ୍ଟିଲର ବାହ୍ୟ ସମ୍ପର୍କ ମୁଖ୍ୟ ନୀଳମାଧବ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ରିଲିଫ ପ୍ରଦାନ କାର୍ଯ୍ୟକ୍ରମକୁ ଦଶରଥପୁର କାର୍ଯ୍ୟନିର୍ବାହୀ ତହସିଲଦାର ରଶ୍ମି ରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଶୁଭାରମ୍ଭ କରିଥିଲେ। ଅଞ୍ଚଳର ବନ୍ୟା ବିପନ୍ନଙ୍କୁ ଚାଉଳ, ଡାଲି, ସୋରିଷ ତେଲ, ବିସ୍କୁଟ, ମସଲା, ଚିନି, ସୋୟାବିନ୍ ଯୁକ୍ତ 1000ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିନ୍ଦଲ ଷ୍ଟିଲର ମିହିର କୁମାର ଦାସ, ତପନ ନାୟକ, ସଙ୍ଗୀତ ମହାପାତ୍ର, ବିଜୟାନନ୍ଦ ମହାରଣା, ସଞ୍ଜୟ ମହାନ୍ତି, ସୌମ୍ୟ ରଞ୍ଜନ ବଳ ଓ ଦଶରଥପୁରର ଆର୍ଆଇ ଅମିୟ କୁମାର ରାୟ ପ୍ରମୁଖ ଯୋଗଦେଇ ରିଲିଫ ପ୍ରଦାନରେ ସହଯୋଗ କରିଥିବା ବେଳେ ବନ୍ୟାରେ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଥିବା ନିକଟରେ ଚାରୋଟି ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ସୌମ୍ୟରଞ୍ଜନ ବଳ ଆସୁଛୁ। ବିଭିନ୍ନ ଗଣମାଧ୍ୟମରୁ ତଥା ଜିଲ୍ଲା ପ୍ରଶାସନଙ୍କ ଆହ୍ୱାନ କ୍ରମେ ଆମେ ଖବର ପାଇଲୁ ଯେ ଏଇ ଦରଘା, ଯେଉଁ ଅହିୟାସ ପଞ୍ଚାୟତର ଦରଘା, ଦୁଇଟା ପଞ୍ଚାୟତ କସପା ଆଉ ମଲ୍ଲିକାପୁର ପଞ୍ଚାୟତ, ସେ ଦୁଇଟା ପଞ୍ଚାୟତରେ ବହୁତ ଲୋକ ମାନେ ପ୍ରଭାବିତ ହେଇଛନ୍ତି। ଆମେ ସେଇ ପ୍ରଭାବିତ ଲୋକମାନଙ୍କ ପାଇଁ ପାଖାପାଖି 1000 ପ୍ୟାକେଟ୍ର, 1000 ପରିବାର ପାଇଁକା ଖାଦ୍ୟ ପ୍ୟାକେଟ୍ର ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆଜି ଏଠି ଚଲେଇଛୁ। ଖାଦ୍ୟରେ ଆମେ ଚାଉଳ, ଡାଲି, ସୋରିଷ ତେଲ, ସୋୟାବିନ୍, ତାପରେ ଚିନି, ବିସ୍କିଟ୍, ଏଇସବୁ ଜିନିଷ ସବୁ ଜରୁରୀ ଜରୁରୀ ଖାଦ୍ୟ ସାମଗ୍ରୀ ସବୁ ରହିଛି ସେ 1000 ପ୍ୟାକେଟ୍ରେ। ଏଇଠି ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ଗୋଟେ ଦାୟିତ୍ୱବାନ କର୍ପୋରେଟ୍ ସଂସ୍ଥା। ଇଏ ସଦାସର୍ବଦା ମାନେ ପ୍ରଭାବିତ ଲୋକମାନଙ୍କ ସହିତ, ବିପନ୍ନ ଲୋକମାନଙ୍କ ସହିତ ସବୁବେଳେ ଛିଡ଼ା ହେଇ ଆସୁଅଛି। ଆପଣ ବିଗତ ଦିନମାନଙ୍କରେ ବି ଦେଖିବେ, ସବୁବେଳେ ଜିନ୍ଦଲ କୌଣସି ନା କୌଣସି ସାମାଜିକ ମାନେ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ରହିଛି। ଏଇଠି ଯେତେବେଳେ ଆମେ ଖବର ପାଇଲୁ, ଏଇଠି ବି ଆମେ ମାନେ ଧାଇଁ ଆସିଛୁ ଆଜି ବାଣ୍ଟିବା ପାଇଁକା, ଲୋକମାନଙ୍କ ସହିତ ଛିଡ଼ା ହେବା ପାଇଁକା। ଆମେ ଏଇଟା ଜଣାଇ ଦେବାକୁ ଚାହୁଁଛୁ ଯେ କୌଣସି ବନ୍ୟା ମାନେ ପ୍ରପୀଡ଼ିତ ଲୋକ, ପ୍ରଭାବିତ ଲୋକ ଏଠି ଯେମିତି ମାନେ ବଞ୍ଚିତ ନ ରହନ୍ତୁ, ସମସ୍ତଙ୍କୁ ଆମେ ମାନେ ସାହାଯ୍ୟର ହାତ ବଢ଼େଇବାକୁ ଆସିଛୁ। ଅଧିକ ଯଦି ହେବେ ବି ଆମେ ଆଗକୁ ନିଶ୍ଚିନ୍ତ ଭାବରେ।